ଖାଲି ପଇସା କମେଇବା ଲୋଭରେ ପଳେଇ ଆଉଛୁ। ଭାଇମାନେ ରିକ୍ୱେଷ୍ଟ କରୁଛି, ଭଲ କମ୍ପାନୀ ଦେଖି ଭଲରେ ଆସ। ଦୟାକରି ଆମ କଥା ଶୁଣି ତମେ ଏଇଭଳି ଆଉ ଭୁଲ କରନା। ଦେଖି ଚାହିଁ ଏଜେଣ୍ଟ ଲୋକ ବି ପଇସା ଖାଉଛନ୍ତି, ପଠେଇ ଦଉଛନ୍ତି ସପ୍ଲାଇ କମ୍ପାନୀ ଅମୁକ ଢିଙ୍କି। ଏ ଶଳା ଏଜେଣ୍ଟ ପଇସା ଚକରେ କହୁଛନ୍ତି ବଢ଼ିଆ କମ୍ପାନୀ ଯାଅ। ଏଠି ଆସିଲେ
Welcome to another vlog. ତ ବ୍ଲଗ୍ରେ କିଛି ଅଧିକା ମୁଁ ସେ ଫାଲତୁ ଏଣ୍ଟ୍ରି ଦେବା ପାଇଁ ଚାହୁଁନି, ମୁଁ ଡାଇରେକ୍ଟ ସିଧାସଳଖ ତମ ସାଙ୍ଗରେ କଥା ହେବାକୁ ଚାହୁଁଛି। ଆପଣମାନେ ବହୁତ ଥର ଶୁଣିଥିବେ ମୁଁ ବହୁତ କିଛି ଦୁବାଇର ସିଟି ଉପରେ ବଡ଼ ବଡ଼ କଥା, କେମିତି ଦୁବାଇରେ ପଇସା ଲୋକ କମାଉଛନ୍ତି ସେସବୁ ଶୁଣିଛ। ଆଜି କିଛି ଅଲଗା ଟାଇପ୍ର ରିଅଲ୍ ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି, ତ ଚାଲନ୍ତୁ ଭାଇ ସାଙ୍ଗରେ ମିଳନ୍ତୁ, ତା ସାଙ୍ଗରେ କଥା ହେବା। କି ଆଉ ଭାଇ କେମିତି ଅଛନ୍ତି କ'ଣ କୁହନ୍ତୁ?
କେମିତି ଅଛୁ? କମ୍ପାନୀ ଭଲ ପଡ଼ୁନି, ମଦ ଖାଇ ଏଠି ବୁଲୁଛୁ, ପରିବାର ସାଡ଼େ ହଇରାଣ ହେଉଛନ୍ତି, ଖାଲି ପଇସା କମେଇବା ଲୋଭରେ ପଳେଇ ଆଉଛୁ। ଭାଇମାନେ ରିକ୍ୱେଷ୍ଟ କରୁଛି, ଭଲ କମ୍ପାନୀ ଦେଖି ଭଲରେ ଆସ। ଆମ ଭଳିଆ ମଦୁଆ ବେଉଡ଼ା ଏଇଠି ଆସି ଟେନସନରେ ବୁଲୁଛୁ ପାଗଳ ଭଳିଆ। କମ୍ପାନୀ ଭଲ ପଡ଼ୁନି, ପଇସା ସାଲେରୀ ବରାବର ମିଳୁନି, ଆମେ ବହୁତ ଅସୁବିଧା ଭୋଗ କରିସାରିଲୁଣି। ଆମେ ଦୟାକରି କେମିତି ଘରକୁ ଯିବାକୁ ଚାହୁଁଛୁ। ଆଉ ବହୁତ ତ ଭୋଗିଲୁଣି, ଆମେ ପିଲା ଛୁଆ ଉପରେ ବି ଲୋଭ ଅଛି। ଆମେ ଚାହୁଁଛୁ ଜଲ୍ଦି କେମିତି ଭଲରେ ଆମେ ଘରକୁ ଯାଉ। ଭାଇ ଦୟାକରି ଆମ କଥା ଶୁଣି ତମେ ଏଇଭଳି ଆଉ ଭୁଲ କରନା। ଦେଖି ଚାହିଁ ଏଜେଣ୍ଟ ଲୋକ ବି ପଇସା ଖାଉଛନ୍ତି, ପଠେଇ ଦଉଛନ୍ତି ସପ୍ଲାଇ କମ୍ପାନୀ ଅମୁକ ଢିଙ୍କି। ଏ ଶଳା ଏଜେଣ୍ଟ ପଇସା ଚକରେ କହୁଛନ୍ତି ବଢ଼ିଆ କମ୍ପାନୀ ଯାଅ। ଏଠି ଆସିଲା ପରେ ଆମେ ଏଠି ହଇରାଣ ହେଉଛୁ। ଟଙ୍କା 700 800 କ'ଣ, ଇଣ୍ଡିଆରେ ବି ଆମେ 20,000 19,000 କମାଇବା ଲୋକ, ତ ଏଇଠି 700 800 18,000 20,000 ବି ହେଉନି। ଆଉ ତ ଏଇଠି ଲୋକ 2,000 2200 ବି ଭଲ ଭଲ କମ୍ପାନୀ ଆସି କମାଉଛନ୍ତି। ଆମେ ତ ସେତିକି ହେଉନି, ଆମେ ପଇସା କୁଆଡ଼େ ଦେଇପାରୁନୁ, କାହା କର୍ଜ ସୁଝି ପାରୁନୁ। 80-90 ହଜାର ଟଙ୍କା ଦେଇକିରି ଏଜେଣ୍ଟକୁ ଦେଇକିରି ଆସି ଏଠି ଫସୁଛୁ। ଆଉ ଏଠି ଆମେ କ'ଣ କରିବୁ? ଏଇଭଳିଆ ବିପଦରେ ପଡ଼ିଛୁ। କେମିତି ଆମେ ଚାହୁଁଛୁ ଏଠୁ ପଳେଇ ଯାଉ। ଭାଇ ରିକ୍ୱେଷ୍ଟ କରୁଛୁ, କିଏ ବି ଆସୁଛ ଭଲ ମନ୍ଦରେ ପତା କରିକିରି ଆସ, ନାଇଁ ତ ଅଫିସ ସହିତ କଥା ହୁଅ, ଭାଇ ଏତିକି ପଇସା ଦେମି, ଏତିକିରେ ଯିମି, ତାହେଲେ ତମେ ଫାଇଦାରେ ରହିବ। ଭଲ କମ୍ପାନୀ ଦେଖି ଆସ। ଏ ସପ୍ଲାଇ କମ୍ପାନୀ ଏ ଶଳା ଏଜେଣ୍ଟ ଲୋକ ଖାଇବା ଚକରରେ ଆମ ଲୋକ ଫସଉଛନ୍ତି। ମୁଁ ଆସି 6 ବର୍ଷ ହେଇଗଲାଣି ଦୁବାଇରେ, ଏକ ଟଙ୍କା ମୁଁ ଘରକୁ ପଠାଇ ପାରୁନି। ଏଇଭଳିଆ ପରିସ୍ଥିତିରେ ପଡ଼ିଛି, ଆଉ କ'ଣ କହିପାରିବି?
ସେଇ ଜିନିଷ ଟିକେ ଭାଇ ବୁଝାନ୍ତୁ, ଯାହା କହୁଛ ଆପଣ ବଢ଼ିଆ କହୁଛନ୍ତି, ଯାହା ସେଇ ଜିନିଷ ବୁଝାନ୍ତୁ, ଆପଣ କ'ଣ ଭୁଲ କରିଛନ୍ତି ଆଉ କିଏ ନ କରୁ ସେ ଭୁଲ।
ନା, ମୁଁ ବୁଝିବା ବୁଣା ଭୁଲରୁ ପଢ଼ା ଲେଖା କମ, ଯାହା ଯେମିତି ହଉ ଆସି ଭୋଗି ସାରିଲିଣି।
ଠିକ, ଆପଣ କ'ଣ କରିଛନ୍ତି ଏଠି, କାହିଁ ପଇସା କୁଆଡ଼େ ଗଲା ସେ ବିଷୟରେ କୁହ, କେମିତି?
ଆଉ ଏଠି ଆସିବା ପଇସା ବରାବର ମିଳିଲା ନା, କାମ ଛୁଟି ହେଉଛି ମାସରେ, ଆଉ ରାତି 4ଟାରୁ ଉଠି ଦୌଡ଼ିବାକୁ ପଡୁଛି, ମାସରେ ଯାହା 4-6ଟା ଛୁଟି ହେଉଛି, ଆଉ ଟେନସନ୍ ରହୁଛି, ଘରକୁ ପଇସା ପଠେଇ ପାରୁନି, ମଦ ପିଇଠି ବୁଲୁଛୁ।
ବାସ୍ ସିଧା କଥା ଦେଖ, ଇଏ ବି ଗୋଟେ ଭାଇ, ଆପଣ ଗୋଟେ ଭୁଲ କି ନାହିଁ ୟା ଦେହରେ?
ହଁ।
ଭାଇ ଦେଖ, ବହୁତ ମଦ ପିଇକି ତାଙ୍କ ତମର ସବୁ ଖର୍ଚ୍ଚ କରିଦବ, କେମିତି କ'ଣ ହବ, ତ ଆଉ କମ୍ପାନୀ କାମ ସିଷ୍ଟମ କ'ଣ ଏଠି କେମିତି ଦୁବାଇରେ?
କେମିତି ଚାଲିବ? କମ୍ପାନୀ ଭଲ ଭଲ କମ୍ପାନୀ ଅଛି ସିଷ୍ଟମ, ଏ ସପ୍ଲାଇ କମ୍ପାନୀ ଛୋଟା ମୋଟା ଖଟ।
ଉଠେଇଥିଲେ ଆପଣ କାହିଁ ଟର୍ମିନେଟ୍?
ଏଇ ଆମ ପଇସା ଅଭାବ, ଛୁଟି ମାରୁଛୁ, ମଦ ଖାଇ କ୍ୟାମ୍ପ ଭିତରେ ବୁଲିଲୁ, କ'ଣ କରିବା, ବାଧ୍ୟ ହେଇ ଟ୍ରିଟମେଣ୍ଟ କରିଦେବ। ଇଏ ପିଲା ଠିକରେ ରହୁନି, ଡ୍ୟୁଟି ବରାବର କରୁନି, ମଦ ଖାଇ କ୍ୟାମ୍ପରେ ବୁଲୁଛି, କ୍ୟାମ୍ପସ ଧଇଲା ଥରକୁ 2 ଥର, ଯାହା ବି ହେଲେ ପଠେଇଦେବ, ଆଉ କ'ଣ କରିବ?
ତ ଆମେ କହୁ ତମକୁ ଭାଇ ମିଛ କଥା କହିବାର ନାହିଁ, ସେଟା ଦେଖ ସିଧା ତାଙ୍କ ନିଜ ମୁହଁରୁ ସତ କଥା କହୁଛନ୍ତି ଯେ ଏଠି ସୁବିଧା ଅସୁବିଧା ବି କ'ଣ ଜଣାଉଛୁ, ସବୁବେଳେ ଆମେ ଭଲ ଜିନିଷ ଦେଖାଉନୁ, କ'ଣ କ'ଣ ଏଠି ଭୁଲ ବି ହେଇସାରିଛି ଲୋକଙ୍କ ଦ୍ୱାରା ସେଟା ବି ଆପଣ ଜଣାଉଛୁ। ସେ ଭୁଲ ନ କରିବା ପାଇଁ ଆପଣ କ'ଣ କହିବେ?
ଭୁଲ ନ କରିବା ପାଇଁ ମୋ କଥା, କମ୍ପାନୀ ତ ଏଇଭଳିଆ ଆମକୁ ଆମେ କାହିଁ ଭଲ କମ୍ପାନୀ ପାଇଲେ ଆମେ କାହିଁ ମଦ ଖାଇବୁ, ଆମେ କାହିଁ ଛୁଟି ମାରିବୁ? କମ୍ପାନୀ ମଜବୁରି, ପଇସା କମ, ଆଉ ଘରକୁ ପଇସା ପଠେଇ ପାରୁନୁ।
କେତେ ଖର୍ଚ୍ଚ କରି ଆସିଥିଲେ?
80,000 ଟଙ୍କା ଏଜେଣ୍ଟ ନେଇଛି, 80,000।
କିନ୍ତୁ ଭାଇଙ୍କର ମୋର ଆମେ ମିଶିକି ଟ୍ରାଏ ବି କରିଥିଲୁ। ଭାଇଙ୍କର ଯେତେବେଳେ ଟର୍ମିନେଟ୍ ହେଲା ପରେ ବି ଗୋଟେ ଜାଗାରେ ଆମେ ଯାଇଥିଲୁ, ତା ଭିତରେ କୁହ ଆମେ କେତେ କଷ୍ଟ କରିକି ଗୋଟେ ଇଣ୍ଟରଭ୍ୟୁ ଦେଇଥିଲୁ।
ବହୁତ କଷ୍ଟରେ ଆମେ ଖରାରେ ଭାଇଙ୍କ ସହିତ ପୁରା ବୁଲି ବୁଲି ଆଉ ଖରାରେ ଚାଲିକି ଯାଇ ଗୋଟେ EMT company ଆମେ ଇଣ୍ଟରଭ୍ୟୁ ଦେଇକି ଆସିଲୁ। ଅବଶ୍ୟ ସେ ଅପରେଟର।
କିନ୍ତୁ ଭାଇଙ୍କର ଏ ଚିଜ ଦେଖ, ଆମେ ଭାଇ ମୋତେ ଆସି କହିଲେ ଏଇଆ ପ୍ରୋବ୍ଲେମ୍ ହେଇଛି, ମୁଁ ତୁରନ୍ତ ମାନେ ନସିବ ଭାଇ ତାଙ୍କର ତୁରନ୍ତ ଆମର ଇଣ୍ଟରଭ୍ୟୁର ପ୍ଲାନ୍ ବନିଗଲା, ତୁରନ୍ତ ଆମେ ସାଙ୍ଗେ ସାଙ୍ଗେ ଗଲୁ, ହେଇଗଲା ବି। କିନ୍ତୁ ଏପର୍ଯ୍ୟନ୍ତ ଅଫର୍ ଲେଟର୍ ଆସିନି।
ବାକି ଆମେ କୋସିସ ତ ବରାବର କରୁଛୁ।
କୋସିସ କରୁଛୁ, ହେଲେ କ'ଣ କରିବା, ଦେଖିବା କ'ଣ ହେଉଛି।
ଭଲ ସାଲେରୀ ବି ଲାଗିଥିଲା।
ଭଲ ସାଲେରୀ ବି ଲଗେଇଥିଲା, ଆଉ ତ ହେଇପାରୁନି। ଦେଖିବା କ'ଣ କରିବା, ଘରକୁ ପଳେଇ। ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଭଲ ଦେଖି ଆସ, ହେଲେ ମୋ ଭଳିଆ ଫସିଯିବ, ଏଠି ଆସି କାନ୍ଦିବ ବୋବେଇବ, କିଏ ତମକୁ ଟଙ୍କା ଦେଇଦେଲା, ବୁଝିଲ?